ଖୋର୍ଦ୍ଧା ଦଧିମାଛଗଡ଼ିଆ ଟାଙ୍ଗେଣୀ ମୁଣ୍ଡିଆ ବସ୍ତିରୁ ମହିଳାଙ୍କ ମୃତଦେହ ଉଦ୍ଧାର। ମୃତ ମହିଳାଙ୍କ ଭାଇ ଆଣିଲେ ହତ୍ୟା ଅଭିଯୋଗ। ମୃତକ ମହିଳା ହେଲେ ସମ୍ବଲପୁରର ସନ୍ତୋଷିନୀ ବେହେରା। ସମ୍ବଲପୁର ଜିଲ୍ଲା ଜମନକିରା ଫୁଲକୁସୁମ ଗାଁର ସନ୍ତୋଷିନୀ ବେହେରା ଯାଜପୁର ବଡ଼ଚଣା ଥାନା କୋଲାସାହିର ବିନାୟକ ପାତ୍ରଙ୍କୁ ବିବାହ କରିଥିଲେ, ପ୍ରେମ ବିବାହ। ଉଭୟ 3 ବର୍ଷ ହେଲା ଦଧିମାଛଗଡ଼ିଆରେ ରହୁଥିଲେ। ପାରିବାରିକ ଅଶାନ୍ତିରୁ ସନ୍ତୋଷିନୀ ଆତ୍ମହତ୍ୟା କରିଥିବା କୁହାଯାଉଥିବା ବେଳେ ତାଙ୍କ ଭାଇ କିନ୍ତୁ ହତ୍ୟା ଅଭିଯୋଗ ଆଣିଛନ୍ତି। ପୋଲିସ ସ୍ୱାମୀ ବିନାୟକଙ୍କୁ ଅଟକ ରଖି ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ ଚଳାଇଛି।
ଥାନାରୁ ଫୋନ୍ ଗଲା, ଇଏ ସଦର ଥାନା, ଖୋର୍ଦ୍ଧା ସଦର ଥାନାରୁ ଫୋନ୍ ଗଲା ଆମ ପାଖକୁ। ଆଉ ଏମିତି ସନ୍ତୋଷିନୀ ବେହେରା କିଏ ବୋଲିକି କହିଲେ, ଆମ ଭଉଣୀ ବୋଲିକି କହିଲେ। ସେ ସୁସାଇଡ଼ କରିଦେଇଛି, ଶୀଘ୍ର ଆସ ବୋଲି କହିଲେ। ଆସିଲୁ, ଆସି ଦେଖିଲା ବେଳକୁ ଡେଥ୍ ବଡି ଅଛି। ଆଉ ସେ ଦାବି ଆଜ୍ଞା, ସେ ସୁସାଇଡ଼ ତ କରିନି ଆଜ୍ଞା, ତାକୁ ମରା ହେଇଛି ହେଲା ଆଜ୍ଞା।
ତମେ କ'ଣ ଦାବି କରୁଛ?
ଯିଏ ତାକୁ ମାରିଛି ତାକୁ ଉଚିତ ଦଣ୍ଡ ମିଳୁ, ଯେମିତି ଆମର ଯେଉଁ ନିର୍ଭୟା ଇଏରେ ଯେମିତି ହେଲା, ତାକୁ ଫାଶୀ ଖୁଣ୍ଟରେ ଝୁଲୁ ଆଜ୍ଞା।